ବୋରିଗୁମ୍ମାରେ ବିଜେଡିର ପଦଯାତ୍ରା। ଅକ୍ଟୋବର 2 ତାରିଖ ଠାରୁ ରାଜ୍ୟବ୍ୟାପୀ ବିଜେଡି ପାଳନ କରୁଛି ଜନସମ୍ପର୍କ ପଦଯାତ୍ରା। ଗାଁ ଗାଁରେ ପହଞ୍ଚି ସରକାରଙ୍କର ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ସହିତ ସମ୍ପର୍କ ସୁଦୃଢ଼ କରିବା ପାଇଁ ବିଜେଡିର ପଦଯାତ୍ରା। ରାଜ୍ୟରେ ଲୋକପ୍ରିୟ ଥିବା ବିଜେଡିକୁ କିନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ହାରକୁ ଭୁଲିଯାଇ ପୁଣି ଥରେ କିଭଳି ବିଜେଡିର ବିଜୟ ଧାରାକୁ ବଜାୟ ରଖାଯିବ, ସେ ନେଇ ସଂଗଠନ ଦାୟିତ୍ୱ ପୂର୍ବତନ ମନ୍ତ୍ରୀ ରବି ନନ୍ଦ ପରିବର୍ତ୍ତେ ତାଙ୍କ ଧର୍ମପତ୍ନୀ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ଦିଆଯାଇଛି। ଆଜି ଇନ୍ଦିରାଙ୍କ ନେତୃତ୍ୱରେ ବୋରିଗୁମ୍ମା ବ୍ଲକରେ ବିଜେଡିର ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ବରିଷ୍ଠ ବିଜେଡି ନେତା ଟିକି ପଟ୍ଟନାୟକ, ନାଗରାଜ ଦୋରା, ମୁନା ଦୋରା, ଖ ନାରାୟଣ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ବୋରିଗୁମ୍ମାରୁ ବିଘ୍ନେଶ୍ୱର ଷଢ଼ଙ୍ଗୀଙ୍କ ରିପୋର୍ଟ, ଖବର ଲାଇଭ୍।